ତ ଚାଲ, ଆଜି ଗୋଟେ କଥା ମୁଁ ସମସ୍ତଙ୍କୁ କହିବି ଯାଇକି, ମାନେ ଆଜି ବହୁତ ମାନେ ସମସ୍ତଙ୍କ ମନ ଦୁଃଖ। ମୁଁ ବି ଜାଣିନଥିଲି, ମୁଁ ତ ପୂଜା କରୁଥିଲି ଉପରେ। ମୁଁ ଗଲାବେଳକୁ ପେଚମା ମୋତେ କହିଲେ ଜଷ୍ଟ କି ଯାଇକି ବା ପଡ଼ିଯାଇଛନ୍ତି। ତ ଦେଖିଲା ବେଳକୁ ବାପା ଆମର ଏତେ ବାଟରୁ ଆସିଲେ, 15-16 କିଲୋମିଟର ଦୂରରୁ ଆସିକି ଏଇଠି ଜଷ୍ଟ ଡକ୍ଟର ଘରଠି ଗୋଟେ ପିଲାକୁ, ଛୋଟ ପିଲାକୁ ସେଭ୍ କରିବାକୁ ଯାଇକି ନିଜେ ହିଁ ପଡ଼ିଗଲେ। ତ ଚାଲ, ଆଉ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ହେଇଛି ସବୁ। ଚାଲ, ପୁରା ଟିକେ ଦେଖନ୍ତୁ। ଆଉ ଯଦି କିଛି ଭୁଲ ଥିବ ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଦିନ ହେଲାଣି ସେ ନନାଙ୍କର ଏମିତି ହେଉଛି, କହୁଥିଲେ ବାବା ବାଁକି ଡେଉଁଛି, ଏମିତି ଇଏ ହେଉଛି ସେ ହେଉଛି, କିନ୍ତୁ ହଠାତ୍ ଆଜି ମାନେ ପଡ଼ିଗଲେ। ତ ସେଥିଲାଗି ଆଜି ଡ୍ୟୁଟି ବି ବନ୍ଦ କରିକି ଘରେ ଅଛନ୍ତି, ଯାଇନାହାନ୍ତି, ଯାଇକି ଚାଲି ପାରୁନଥିଲେ। ଆଉ ଟ୍ୟାବଲେଟ୍ ଆଣି ଖାଇଛନ୍ତି। ଦେଖିବା କାଲି କ'ଣ ହେଉଛି। ମୋତେ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର। ତ ଫାଇନାଲି ପୂଜା ତ ସରିଗଲାଣି, ଭୋଗ ଲଗେଇଛି। ତ ପୂଜା ତ ସକାଳୁ ସରୁଛି ଆଉ ମମି କରିଦେଉଛନ୍ତି। ତାପରେ ପିଲାମାନେ ସମସ୍ତେ ସ୍କୁଲ ଯାଇଛନ୍ତି, ବାପା ହେରିକା ଶିଫ୍ଟରେ ସମସ୍ତେ ଟିଫିନ୍ ନେଇକି ଡ୍ୟୁଟି ଯାଇଛନ୍ତି। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯେହେତୁ ଶନିବାର ଆଜି ଦୀକ୍ଷା କରିବେନି, ଘରେ ମନା କରୁଛନ୍ତି। ଆଉ ଆଜି ତ ଗୁରୁବାର, କ୍ଷୀର ଚାଉଳ ହେଉଛି। ତ ଯିବା ଦେଖିବା କ'ଣ ହେଉଛି ଆଗକୁ। ସେପଟେ ବନ୍ଧାକୋବି ବସିଛି, ଏଠି ଭାତ, ଡାଲି ତ ହେଇଯାଇଛି। ସ୍ୱାମୀ ତ ଟିକେ କଫି ପିଇ ସାରିଲଣି? ହଁ, ପିଇ ସାରିଲି। ତ ଆମ ଭାଇ ଆମର ଇଟଲି ଚଟଣି ଖାଉଛନ୍ତି। ବାପାଙ୍କର ଟିଫିନ୍ ରେଡ଼ି ହେଇଗଲାଣି, ବନ୍ଧାକୋବି, ଡାଲି, ଭାତ, ଦହି, ବିଲାତି ଚଟଣି। ଆଉ ଚିଙ୍ଗୁଡ଼ି ତା ଟିଫିନ୍ ପ୍ୟାକ୍ କରିକି ଥୋଇ ସାରିଲାଣି ବ୍ୟାଗଟା। ଏବେ ଚାଲ ଯିବା। ଭାଇଙ୍କର ଇଟଲି ଚଟଣି ନାସ୍ତା ପାଇଁ। ଏବେ ତ ବାପାଙ୍କର ନାସ୍ତା ପାଇଁ ଆଜି କହିଲେ ବ୍ରେଡ଼୍ ନେବି। ତ ବ୍ରାଉନ୍ ବ୍ରେଡ଼୍ ଡାଇବେଟିସ୍ ଲୋକଙ୍କ ପାଇଁ ତ ବହୁତ ଭଲ। ଆଉ ଟିକେ ବଟର୍ ଲଗେଇକି ଦେଇଦେବି। ପିଲାଙ୍କର ଟିଫିନ୍ ରେଡ଼ି, ଇଟିଲି ନେଇଛନ୍ତି ପେଚିମା ଇଟିଲି ଚଟଣି, ଆଉ କଣ୍ଢେଇମା ଖାଲି ଇଟିଲି। ରେଡ଼ି ହେଇଗଲେ ଟିଫିନ୍ ଫିଫିନ୍ ନେଇକି ସବୁ। ଚାଲ, ଇଟିଲି ଚଟଣି ଖାଇବୁ ପେଚିମା? ଇଟିଲି ଚଟଣି ଖାଇ ପାଣି ପିଇବୁ। ଆଁ, ତୋତେ ବିସ୍କେଟ୍ ଦେଇନି, ଖାଲି ଇଟିଲି ଦୁଇଟା ଚଟଣି ଦେଇଛି। ତାକୁ ବିସ୍କେଟ୍ ଦୁଇଟା, ଇଟିଲି ଚଟଣି ଦେଇଛି ନା। ଖାଇ
ଆମ
ଚଟଣି ତୁ କ'ଣ ଖାଇବୁ? ଏ ସେ ଝାଡ଼ି ଅଛି ସ୍ୱାମୀ, ଦେଖ କେତେ ରୁମ ଉଡୁଛି ନାଇଁ ତାଙ୍କ ଦିହକୁ। ପ୍ରକୃତି ଛଡ଼ା କୁକୁରଟା ଖାଲି ମଣିଷକୁ ଦେଖିଲେ ସେ ମଣିଷ ଉପରକୁ ଝାଡ଼ି ହବ। ଚାଲ ମାତା, ଯାଇକି ଆସ।
ବାଏ ବାଏ ବାବା।
ବାଏ। ବିଲେଇ ଯୋଡ଼ା ଯାକ ବିଲେଇ। ମୋର ଚାହା ଆଉ ବ୍ରେଡ଼ ଖାଉଛନ୍ତି, ଇଆଡ଼େ ଚକୁଳିଆ ପଣ୍ଡା ଗୀତ ଶୁଣୁଛନ୍ତି, ବସିକି ହସୁଛନ୍ତି ଚକୁଳିଆ ପଣ୍ଡା ଗୀତ ଶୁଣିକି।
ଚକୁଳିଆ ପଣ୍ଡା କହୁଛି ଦାନ ଧର୍ମ କର, କାର୍ତ୍ତିକ ମାସରେ ତରିଯିବ।
କ'ଣ କରିବା? ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର, ଜଗତର କଲ୍ୟାଣ କର, କଲ୍ୟାଣ କର, ସମସ୍ତଙ୍କୁ ଭଲ ରଖ, ସମସ୍ତଙ୍କ ଚଲାପଥ କୁସୁମିତ ରହୁ, ଆଶୀର୍ବାଦ କର ଏତିକି କହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ଦେଖିପାରିବେ ଭାତ ଆଉ ବନ୍ଧାକୋବି ତ ଭୋଗ ଲାଗିଛି। ତ ଏବେ ଯିବା ଦେଖିବା ତଳେ ନାସ୍ତା କ'ଣ ହେଉଛି। ଆମେ ତ ପୂଜା ସରିଛି ସକାଳୁ।
ଦେଖିପାରିବେ, ଭାତ ତ ବାସି ଭାତ ଥିଲା, ତ ଆମେ ଲେମ୍ବୁ ଭାତ କରିଦେବା, ମଟର ଭାତ। ପିଲାଙ୍କ ଭାଷାରେ ମଟର ଭାତ ନହେଲେ ଲେମନ୍ ରାଇସ୍। ତ ଚାଲ, ପୁଲୁହରା ତେଲୁଗୁରେ କହନ୍ତି, ପୁଲୁହରା, ପୁଲୁହରା କହନ୍ତି, ପୁଲୁହରା। ତ ଦେଖିପାରିବେ ତ ସବୁ ଭାଜି ହେଇଗଲା। ଯାଇକି ମୁଁ କରେଇରେ ଭାଜି, ବାସି ଭାତଟା ନା, ତାକୁ ଓଭେନ୍ ତ ଭଲରେ ଚାଲୁନି, ତ ସେଥିପାଇଁ ଗରମ ନ କରିକି ମୁଁ କରେଇରେ ବନେଇ ଦେଉଛି ଡାଇରେକ୍ଟ। ତ ସବୁ ପକେଇ ଦେଇଛି। ଆଉ ଏଠି ଆଗ ତେଲ, ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଲୁଣ, ହଳଦୀ, ଗ୍ରୀନ୍ ମଟର ସବୁ। ଏଠି ଯାଇକି ମୁଁ ବାଦାମ ଆଉ ବୁଟ ଯାଇ, ବିରି ଯାଇ ଭାଜିକି ରଖିଦେଇଛି। ମମି ତ ଆମର ଆଈ ବାପାଙ୍କ ଲେମ୍ବୁ ସିଏ ଭୋଗ ଲେମ୍ବୁ। ତ ଦେଖିପାରିବେ, ହେଇଗଲା ଲେମ୍ବୁ ଫୁଲହରା ତ ରେଡ଼ି। କଣ୍ଢେଇ ମା ତମେ 3 ଦିନ ହେଲାଣି କହିଲାଣି, ପିଠାପଣା ହେଉଥିଲା ବୋଲି କରୁନଥିଲି। ଚାଲ, ପୁଲୁହରା ରେଡ଼ି। କଣ୍ଢେଇ ମା ଆମର ଆସିଲେ ଖାଇବ ନା ସ୍କୁଲରୁ, ନାସ୍ତାକୁ ବି ହେଇଯିବ। ମମି ଆମର ଲେମ୍ବୁ ଭାତ ଖାଉଛନ୍ତି, ମଟର ଭାତ, କଣ୍ଢେଇ ଭାଷାରେ ମଟର ଭାତ ଆଉ ବନ୍ଧାକୋବି।
ସେ 3 ଦିନ ହେଲାଣି କହୁଛି ମା ମଟର ଭାତ ଖା, ମଟର ଭାତ ଖା।
3 ଦିନ ହେଲାଣି କହୁଛି ମଟର ଭାତ, ମୁଁ ଶୁଣୁନି। ମୁଁ କାଲି କହୁଛି ପିଠାପଣା ହେଉଛି ଆଉ ଯୋଉ ଉପମା ହେଉଛି, ଛଣା ରୁଟି ହେଲା, ମୁଁ ମନା କଲି, ମୁଁ ମଟର ଭାତ ବାହାରେ ବାହାରେ ତାକୁ ରଖିଛି। ଆଜି ପୁଣି କହିକି ଗଲା, ମୁଁ କହୁଥିଲି ତୁ ବୁଡ଼ୁ ଘର କହିଯାଇଛି।
କହିକି ଯାଇଛି।
ସେଠି ମଟର ଭାତ ବେଶୀ ଭଲ ପାଏ। ତ ଚାଲ, ମମି ତ ଆମର ନାସ୍ତା କରୁଛନ୍ତି, ସ୍ୱାମୀ ତ ବଇଛନ୍ତି। ସ୍ୱାମୀ ତ ଆଜି ଭିକ୍ଷା ବାହାର କରିବେ।
ସ୍ୱାମୀଙ୍କୁ ଘର ଭିତରେ ଭଲ ଲାଗୁନି।
ଘର ଭିକ୍ଷା ଭଲ ହଉନି, ବାହାରେ ସମର ଫମର କରୁଛନ୍ତି ନା ସବୁ।
ଘରେ କ'ଣ 2-3 ପ୍ରକାର ହଉଛି, ସେଠି କ'ଣ ଟିକେ ଅଧିକା ହଉଛି।
8-10 ପ୍ରକାର ହେଉଛି ନୁହଁ ସ୍ୱାମୀ?
ଏଠି ଦକ୍ଷିଣା ଫକ୍ଷିଣା ବି ମିଳୁଛି।
ଦକ୍ଷିଣାରେ ସ୍ୱାମୀକି ମାନେ ଫଳ ଗୋଟେ ଦେବେ, ପାନ, ଗୁଆ, ସିନ୍ଦୁର ନୁହଁ, ପଇସା 10 ଟଙ୍କା, ହଁ, 10 ଟଙ୍କା 20 ଟଙ୍କା ଯିଏ ଯାହା ଦେଲେ ଆଉ ଖୁସିରେ।
10 15 ଟଙ୍କା 20 ଟଙ୍କା ଯିଏ ଯାହା ଦେଲା।
ଆଉ ଜରି ଗୁଡ଼ାକ ସ୍ୱାମୀ ଆଣିକି ମୋତେ ଦବ, ମୁଁ ରଖିଛି 3ଟା ଜରି ଏଥିରୁ। ଆମର ପୂଜା ଦରକାର ହବ ନା ମମି?
ଗୋଟେ ପ୍ରକାର ଜରି ହେଲେ ସ୍ୱାମୀ ଲୋକ କହିବେ ହଁ ଏଇ କିଣିକି ଆଣୁଛନ୍ତି। 10 ପ୍ରକାର ଜରି ହେଲେ ସ୍ୱାମୀ କହିବେ ସ୍ୱାମୀ କୋଉଠି ଜରି ଆଣିକି ଦେଲେ ହେଇଠି।
ଆଉ ନ ହଉ କଣ ସ୍ୱାମୀ କହୁଛନ୍ତି, ହଉ ହଁ ହଉ, କ'ଣ ହବ ଜରି ଗୁଡ଼ା କ'ଣ ଏମିତିରେ କଥା ଅଛି ଜରିରେ? ମମି ତ ନାସ୍ତା କରିଦେଲେ, ଏବେ ଆମେ ନାସ୍ତା କରିଦେବା ଲେମ୍ବୁ ଭାତ, ବନ୍ଧାକୋବି। ଚାଲ, ମମି ତ ନାସ୍ତା କରିଦେଲେ, ଏବେ ଆମେ ନାସ୍ତା କରିଦେବା। ଯାହାକି ଦେଖେ, ଥୋ ଆଗ ଚକୋଲେଟ୍ ଥୋ କହିଲି ନା। ସ୍ୱାମୀ ତମକୁ କହିଲେ ତମେ ସୁଧୁରିବନି, ଜାଣିଲ?
ସ୍ୱାମୀ ଆయ్ୟପ୍ପା, ସ୍ୱାମୀ ଆయ్ୟପ୍ପା।
ମୁଁ କହିଲେ ସେ ଗୀତ ବୋଲୁଛି।
ଆଏ ପଚା
ଚିପ୍ସ କୁରୁକୁରି ଯାଇକି ପୁଣି ମେଞ୍ଚ କାଢ଼ିକି ଆଇଛନ୍ତି। ତାହେଲେ ଏରା ସବୁ କୁରୁକୁରି ନୁହଁ, ଚକଡ଼ି କାଲି ଯୋଉଟା ଆଣିଥିଲ, ପୁଣି ଆଜି ଆଉ କାହିଁ ଆଣିଲ?
ନା
ପେଚି ମୋ କଣ୍ଢେଇ ଆମ ନାଗି ପଡ଼ିକି ତାହେଲେ କୁରୁକୁରି କମ୍ ଆଣିଛନ୍ତି। ନାଇଁ ମମି, କମ୍ କୋଉଠି?
ନାଇଁ, ତାକୁ ବାଡ଼େଇକି ତା
ଏଇଠି ବା ଏଥର ଅଛି ପରା ଏଇଠି।
ଥଣ୍ଡା।
ସବୁଦିନ କାହିଁକି ଥଣ୍ଡା, କୁରୁକୁରି, ଚିପ୍ସ କାହିଁକି ଆଣୁଛ ସ୍ୱାମୀ?
ଏଟା ତମ ପାଇଁ ହେଇଛି, ଏଟା ତମର ହେଇଛି, ଏଟା ଆମର ଏଇଟା ହେଇଛି,
ହଁ, ପ୍ୟାଣ୍ଟ ସାର୍ଟ ଆସ ଖୋଲିଲେ ଧୁଆ ଧୁଇ ହବ ମା।
ଆଉ ଏଇଟା ତୋର ହେଇଛି।
ନା, ମୁଁ ଲିମିକା ପିଏନି। ମଟର ଭାତ ମୁଁ ଦଉଛି, ମୁଁ ଦଉଛି।
ମଟର
ଛାଡ଼, ଏ ଖସି ପଡ଼ିବ, ଖସି ପଡ଼ିବ ମା।
ମଟର ମାଛ ହେଇଛି ଆଜି।
ହଁ, କ'ଣ ହେଇଛି? ଟେଷ୍ଟ ଟେଷ୍ଟ ହେଇଛି?
ଟେଷ୍ଟି ନା।
ତୁ କହିଥିଲୁ 3 ଦିନ ହେଲା, ମୁଁ ଶୁଣୁନଥିଲି। ଆଜି କ'ଣ ହେଇଛି? ଭାତ ଭଲ ଲାଗୁଛି? ମନ ଖୁସି?
କାଲି ଆଉ ଯଦି କାଲି ଉପମାରେ ଲଙ୍କା ପକେଇଲୁ ତୋତେ ଦେଖିବୁ।
ସେ ଖାଲି ଏଇ କଥା, ସେ ଖାଲି ଏଇ କଥା କହେ।
ହଁ, thank you mummy.
ହଁ ଲୋ, ରହୁନୁ ତ, ଖସି ପଡ଼ିବ ମା। ତାଟିଆ ଫୁଲ ହେଇଛି ମମି, ଦେଖୁଛ? ଓ ପାଲ, ତାକୁ ଖୁଆଇ ଦଉଛି। ମମି ଆମର ଲଞ୍ଚ କରୁଛନ୍ତି। ଆମର ପେଚି ମା ତ ସକାଳେ ଫୁଲୁରା ଖାଇଥିଲେ ନା, ଭାତ, ଡାଲି, ଆଳୁ ଖାଉଛନ୍ତି।
ବଡ଼ ବା
ତା ସାଙ୍ଗେ ଗୋଟେ ବଡ଼ ବିଙ୍ଗୋ ଚିପ୍ସ ପେଚି ମା ଆମର ଖୋଲିଛି। ଥଣ୍ଡା ଏଇନା ଧରିଥିଲେ, ଥଣ୍ଡା ନେଇଗଲେ ମମି। ଥଣ୍ଡା ଧରିକି 2 ଜଣ ଥୁଆ ହେଇଛି, ଭାଇ ନେଇଯାଇଛି। ନହେଲେ ନା ଭାତ ଖାଉନାହାନ୍ତି, ଥଣ୍ଡାକୁ ଚିପ୍ସ ଧରିକି ଭାତ ଗୋଟେ ଥୁଆ ହେଇଛି, ଭାତ ଥରୁଟେ ନେଇକି ଥଣ୍ଡା ସେଥିରେ ପିଆ ହେଉଛି, ଅଧେ ଥଣ୍ଡା ଢଳା ହେଉଛି। ହଁ, ସକାଳେ ଖାଲି ଫୁଲୁରା ଖାଇଥିଲେ, ହେଲେ ହଜମ ହେଇନି, ନାଟକ କରୁଛି, ହାଉଳେଇକି ଡାକ ପାଇଛି, ମମି ମୁଁ ଖାଇବି, ମମି ମୁଁ ଖାଇବି। ଦେଖିଲା ବେଳକୁ ଚିପ୍ସ ଏଇଟା ଖୋଲିକି ଥଣ୍ଡା ଧରିକି ନାଟକ କରୁଛନ୍ତି ବସିକି। ଗୋଟା ଏଇଟା ଆଣିକି ଦେ ଏଠିକି। ହଁ, ଦେଖି ମା, ଆଣେ ଆଗରେ। କ'ଣ କରିବୁ କହିଲେ ଆଉ କ'ଣ କରିବୁ କ'ଣ? ସେ ତ ଶୁଣୁନାହାନ୍ତି, ଆମ ପିଲା ତ ଆମ କଥା ମାନୁନାହାନ୍ତି। ଆଉ କହିବୁ ହଁ, ମୁଁ ଦେଖିଛି ତ ଚିପ୍ସ ଦେଖାଉଛୁ କ'ଣ ଏଠି? ଦେଖୁଛ ଆମେ ସେ ଚିପ୍ସ ବଡ଼ ଡବା ଜରିଟାକୁ ଦେଖାଉଛି, କହିଲା ଗୋଟେ ଭିଡ଼ିଓ କରେ, ଏ ଦେଖାଉଛି। ଆଁ, ଭାତ ସାଙ୍ଗେ ସବୁ ଚିପ୍ସ ଖାଆନ୍ତି ନା? ଆମେ ତ ଖାଇଦେଲୁ। ଆମ ପାଇଁ ବନ୍ଧାକୋବି ଭାତ ଆଉ ଆମ ପାଇଁ ଏପଟେ ଡାଲି ଅଛି। ଚାଲ ଲଞ୍ଚ କରିଦେବା। ଆସିକି ଦେଖିବାରେ ସ୍ୱାମୀଙ୍କ ତ ଆଳୁ ତରକାରୀ ହେଇଗଲାଣି, ଖାଲି ଧନିଆ ପତ୍ର ବାସ୍ ପକେଇକି ଓହ୍ଲେଇଦେବା ଆଳୁ ତରକାରୀଟା। ଏପଟେ ତ ପରଟା ବସେଇଛି। ଟିକେ ଆମର ଏଇ କରେ, ଏଇଟା ଆଗ ମମି ଅଣ୍ଡା କରିଦେଇଥିଲେ, ତ ସେଥିପାଇଁ ଓଷା ବ୍ରତ ଭିତରେ କରେନି, ଏଇଟା କରେ। ତ ଦେଖିବା, ଆଳୁ ତରକାରୀ ତ ହେଇଗଲା, ଧନିଆ ପତ୍ର ପକେଇଦେଲି। ଆଳୁ ତରକାରୀଟା, ଆଳୁ ତରକାରୀ ତ ସ୍ୱାମୀଙ୍କର ଫେମସ୍, ଫେଭରେଟ୍, ସବୁବେଳେ ସେ ଆଳୁ ତରକାରୀ ଭଲ ପାଏ। ମାଳ ପକେଇଲା ମାନେ ଆଳୁ ତରକାରୀ। ପରଟା
କମ୍ଫର୍ଟ ଆଣିଲି।
ସେ ସମସ୍ତେ ଖିଆ କରୁଛନ୍ତି ପରଟା ଆଳୁ ତରକାରୀ।
ଶୁଣୁନ, ମୁଁ ମନ ଦୋଷ ମାରି ଫୋନ ଆସିବ, ଫୋନ କରିବ, ଆସିବ।
ଠିକ୍ ଅଛି ଆଳୁ ତରକାରୀଟା।
ମନ ଦୋଷ ଦେଖିବା ଫୋନ କରିବ।
ଯାହାକି ଦେଖିବାରେ ସ୍ୱାମୀ ଖାଇସାରିଲେଣି, ତାଙ୍କର ତ ଆଳୁ ତରକାରୀ ପରଟା ହେଇଥିଲା। ବାପାଙ୍କ ପାଇଁ କୁନ୍ଦୁରି ଭଜା ହେଇଛି। ଭାଇଜି ତ ଆଜି ଖାଇବେନି, ସେ ବାହାରେ କ'ଣ ଖାଇକି ଆସିଛନ୍ତି। ସବୁଦିନ ସାଧା ଖାଉଛନ୍ତି, ତାଙ୍କର କ'ଣ ମନ ହେଇଛି ଟିକେ ବାହାରେ ଖାଇଛନ୍ତି। କୁନ୍ଦୁରି ଭଜା ଆଉ ରୁଟି। ପିଲା ତ ଆମର ଲେମ୍ବୁ ଭାତ ଖାଉଛନ୍ତି। ଦେଖିବାରେ ସବୁ ତ ସରିଗଲା, ସମସ୍ତେ ଖିଆପିଆ କରିସାରିଲେଣି। ବସିଛି ଗହମ କ୍ଷୀରି, ଏଠି କ'ଣ କହନ୍ତି ତାକୁ, ଦଲିଆ। ସମସ୍ତେ ଖାଇସାରିଲେ ବି ଆମ ପାଳି ଏବେ ଖାଇଦେବା। ଯାହାକି ଇଟଲି, ପରଟା, ଏଠି ଭଜା, ଆଳୁ ତରକାରୀ, ସିମେଇ ଖାଇଦେବା।
ଏଇଠି କରୁନ, ଏଇଠିକି ଆସ, ଏଇଠିକି ଆସୁନ, ଯାକ ଗୋଟେ
ଦେଖିପାରିବେ ବାପା ତ ଆମର ଆଜି ଡ୍ୟୁଟି ଯାଇନାହାନ୍ତି। ଯାକି କାଲି ଆସିଲା ବେଳକୁ ମୁଁ ତ ଜାଣିନି, ମୁଁ ତ ଉପରେ ପୂଜା କରିଥିଲି। ଖଣ୍ଡିଆ ଟିକେ ନାକୁ ହେଇଛି, କିନ୍ତୁ ଆଣ୍ଠୁ ମାଡ଼ ହେଇଯାଇଛି ଆଉ ଦରଜରେ ସକାଳୁ ଉଠି ପାଇଲେନି, ଚାଲି ବି ପାରୁନାହାନ୍ତି ଭଲରେ।
କର୍ଣ୍ଣରେ ଶୋଇପାରୁନି, ପିଠାଟା ମାରିଦେଇଛି, ପିଠାଟା ମାରିଦେଇଛି।
ଫୁଲିଛି ଦେଖିପାରେ କେଡ଼େ ଜୋରେ। କେମିତି କେମିତି ପଇଲା ବାପା?
ଆଇଲା ବେଳକୁ ମୁଁ ଆସୁଛି, ଗାଡ଼ି ଟିକେ ସ୍ପିଡ଼ ଥିଲା, ଆଉ ସିଏ ରଙ୍ଗ ସାଇଡ଼୍ରେ ପଳେଇ ଆଇଲା। ଏଇ ଡାହାଣ ପଟୁ ମୁଁ ଆସିବି, ମୁଁ ରାଇଟ୍ ଟିକେ ଆସିବି, ଆଉ ଡାହାଣ ପଟକୁ ଆସିବି, ସିଏ ଡାହାଣ ପଟୁ ପଳେଇ ଆଇଲା ସେ ପିଲାଟା ସାଇକେଲ ଆଣିକି। ଆଉ ମୁଁ ବ୍ରେକ୍ କରିଦେଲା ବେଳକୁ ଗାଡ଼ି କ୍ରିଏଟ୍ ହେଇଗଲା, ଖସିଗଲା, ଆଗ ଚକ ପଛଟା ବୁଲିଗଲା।
ହଁ।
ମୁଁ କର ରାଇଟ୍ ହେଇକି ଡାହାଣ ପଟକୁ ପଡ଼ିଗଲି, ଆଉ ଗାଡ଼ି ପଡ଼ିଗଲା, ମୁଁ ପଡ଼ିଗଲି, ଆଣ୍ଠୁ ଦୁଇଟା ଯାକ ମାଡ଼ି ହେଇକି ପଡ଼ିଲା ହେଇ ସିମେଣ୍ଟ ରୋଡ଼ରେ କିନି। ଆଉ ଦେଖିଲା ବେଳକୁ ଇଆଡ଼େ ପଛରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉଥିଲେ, ସିଏ ଉଠେଇକି ଆସିକି ଉଠେଇଲେ, ଗାଡ଼ି ଉଠେଇଲେ ଓହ୍ଲେଇକି।
ବାପା
ଆଉ ମୁଁ ଉଠିକି ସେଠୁ ଠିଆ ହେଲି।
ହାତ ଖଣ୍ଡିଆ ହେଇଯାଇଛି ନୁହଁ?
ଏଇ ଗୋଡ଼ ବି ଖଣ୍ଡିଆ, ଏଇ ଗୋଡ଼ ବି ଆଣ୍ଠୁ ବି ହେଇଯାଇଛି ଏଇଠି, ଏଇ ଗୋଡ଼ ସବୁ ମାଡ଼ି ନେଇଛି ପୁରା, ଦୁଇଟା ଆଣ୍ଠୁ ମାଡ଼ ହେଇକି ପଡ଼ିଲା।
ସବୁ ଟିକେ ଟିକେ ଆଞ୍ଚୁଡ଼ି ହେଇଯାଇଛି। ଆଉ ଗୋଟେ ବେଳା ଖରାପ ଥିଲା ବୋଲି ଏମିତି ହେଇଛି।
ଘରକୁ ଆସିବାକୁ 2 ପାଉଣ୍ଡ ବାଟ ଘରକୁ ଆସିବାକୁ,
ଏଇଠି ଦୁଆର ମୁହଁରେ।
ହଁ, ଡକ୍ଟର ଘର ଏଇ।
ଏଇ ଡାକ୍ତର ଘରେ କିଛି ନାହିଁ,
ହଁ, ଏତେ ବାଟ ଆସିଲେ କିଛି ନାହିଁ, ଘରକୁ ଆଇଲା ଆସିକି
ହଁ, କୋଉଠି 15 କିଲୋମିଟର ଆଇଲେ, ଏଇନା କ'ଣ ଅଧ କିଲୋମିଟର ହବନି କୁଆଡ଼େ ଏଇଠି କେତେବେଳେ।
ଅଧ କିଲୋମିଟର 2 କଦମ,
ହଁ,
ଦି ପାଦ ପୁରା ହେଇଠୁ।
2 ପାଦ ଘରକୁ ଆସିବାକୁ ଦି କଦମ ଅଛି, ଏମିତି ହେଲା।
ଦି ପାଦ ଏଇଠୁ ଆମ ଘରଠୁ ଆଉ ଏଇଠି ଆସିକି ପଡ଼ୁଛନ୍ତି। ଯାଇ ତାଙ୍କ ବେଳା କାଲି ଭଲ ନଥିଲା ଆଉ।
କ'ଣ କରିବ,
ସେ କହୁଛନ୍ତି 3 ଦିନ ହେଲା ମୋ ଆଖିଟା କାହିଁ ଡେଉଁଛି, ଆଖିଟା କାହିଁ ଡେଉଁଛି।
ତାପରେ ମମିଙ୍କର ବି କାଲି କିଛି ନାହିଁ, ଶୁଖିଲାଟାକୁ ମାନେ ଗୋଟେ ବିପଦ ତାଙ୍କ ଉପରକୁ ପଡ଼ିଛି ବୋଲିକି ଆଉ ମମିଙ୍କ ହାତରୁ ଚୁଡ଼ି ତୁଟି ଯାଇଛି, କ'ଣ ସିନ୍ଦୁର ପଡ଼ିଯାଇଥିଲା କହୁଥିଲେ। ଆଉ
ସେ ଯାହା ଗୋଟେ ସଙ୍କଟ ଭଗବାନ ଦେଖେଇଦେଲେ ଆଗରୁ, ଆଉ ସେ ଛୋଟ
ବଡ଼ ଆକାର ହେଇଥାନ୍ତା, ଛୋଟ ଆକାର ହେଇଗଲା।
ହଁ, ଛୋଟରେ ଗଲା ଆଉ ଦର୍ଜ ହେଲା କି ବେଶୀ ରହିଲା ଆଉ।
ଆକାରରେ ଇଏ ହେଇଗଲା। ଆଉ
ତାପରେ ଏଇ ଗୋଡ଼ ତ ଖାଲି ଦାଗ ହେଇଛି, ଖାଲି ପଡ଼ିକି ଯୋଉ ଆଡ଼େ ଦେଖିବ ଖାଲି ପଡ଼ି ପଡ଼ିକି ଗୋଡ଼ ହାତ ଦାଗ ହେଇଛି ସବୁ।
ହୁଁ। ସିଏ କଣ ଯୋଉ ଡାଇବେଟିସ୍ ସକାଶେ ଯାହା ଟିକେ ହଉଛି ସେ କଳା ହେଇଯାଉଛି।
ହଁ, ବେଶୀ ଟିକେ ହେଉଛି ଆଉ ଶୁଖୁନି ଆଉ।
ଲିଟୁର ବାହାଘର ବେଳକୁ ଏଇଟା ଖଣ୍ଡିଆ ହେଇଥିଲା, ଯୋଉଦିନ
ହଁ, ଏଇ ଯୋଉ ଯାଇଥିଲ
ନିର୍ବନ୍ଧ ଘରକୁ
ନିର୍ବନ୍ଧକୁ ଯିବାକୁ, ହଁ, ଯୋଉଦିନ
ଗୌରବ ହେଇକି ଯୋଉ ଯାଇଥିଲ। ହଁ,
ତୁକାରାମ ଗେଟଠି ପଡ଼ିକି ଆଇଥିଲ।
ନିର୍ବନ୍ଧକୁ ଯିବାକୁ, ହଁ, ଅଫିସ ପାଖରେ ପଡ଼ିକି ଆଇଥିଲା।
ମନା କରିଥିଲେ, ମମି କହିଲେ ନାଇଁ ଯିବାନି ଥାଉ ନା, ନାଇଁ ନଗଲେ କେମିତି ହବ।
ନିର୍ବନ୍ଧ କରିବାକୁ କାଲି, ଆଜି ନିର୍ବନ୍ଧ କରିବାକୁ ଯିବ, ସକାଳେ ପଳେଇଲି। ସେଇଦିନ 4ଟା ବେଳକୁ ଟ୍ରେନରେ ଫଲକନାମାରେ ଗଲେ, ଗାଁକୁ ଗଲେ। ବୋଉର ମୋର ଯାଇଥିଲୁ। ଏଇ ଗୋଡ଼ ଖଣ୍ଡିଆ, ଏଇ ଗୋଡ଼ ଖଣ୍ଡିଆ।
ସେ ଡାଇବେଟିସ୍ ଯାହାର ଅଛି ନା, ସେ ଜାଗାଟା ଯଦି ଖଣ୍ଡିଆ
ସବୁ ଗୋଡ଼ ଖାଲି ଖଣ୍ଡିଆ ହେଇକି
ସିଏ ଖଣ୍ଡିଆ ହବ, ସେ କଳା ପଡ଼ିଯିବ,
ହେଇଯାଉଛି, ଶୁଖି ଯାଉଛି, କିନ୍ତୁ ଚିହ୍ନଟା ଛକୁନି, ସେ କଳା ହେଇକି ରହୁଛି।
କଳା ପଡ଼ିବ। ଏଇଠି ଦେଖୁନ, ଏଇ ଗୋଡ଼ କଥା ହେଇଛି। ଏଠି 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 ଏଠି।
ସବୁଆଡ଼େ ତ ଦାଗ ଆଉ। ସେଇଟା ଯୋଉ ମଝିରେ ବର୍ଷା ହେଇଥିଲା ପଡ଼ିଯାଇଥିଲେ।
ହୁଁ।
ସେଠି କଣ ନାଇଁ ନାଇଁ 2 ଦିନ ଯାକ ପାଇଲେ
ହୁଁ, ସେଇଟା କହୁଛନ୍ତି ଚକା ସ୍ଲିପ୍ କଲା ବୋଲି ପଡ଼ିଗଲେ।
ଅଛି। ହୁଁ।
ଟାଇମ୍ ଠିକ୍ ନଦେଲେ ଏଇଆ କ'ଣ କରିବା।
ମୋ ତରଫରୁ ନମସ୍କାର। ଯାଇ ଆପଣ ଦେଖିପାରିଲେ ଦିନ ଯାକର ଅପଡ଼େଟ୍ ଅଛି ଆଉ କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖିପାରିବେ। ତ ଯାହାକି ମେନ୍ କଥା ହେଉଛି ସମସ୍ତେ ମାନେ ମନ ଦୁଃଖ, ଯାହାକି ବାପା ଆମର ମାନେ କହିଲା ନଖା 15 କିଲୋମିଟର 16 କିଲୋମିଟର ଦୂରରୁ ଆସିଲେ, କିନ୍ତୁ ଆସିକି ଜଷ୍ଟ ଆମର ଯେଉଁ ଡକ୍ଟର ଘର ଅଛି, ତ ସେ ଡକ୍ଟର ଘର ପାଖରେ ମାନେ କଥାରେ କହିଛି ବେଳା ଖରାପ ପଡ଼ିଲେ ସବୁ ଏମିତି ହୁଏ। ଯାଇକି ସେଇଟା ଭଲ ବେଳା ନଥିଲା ବୋଲି ବାପା ନଥିଲେ, ଗୁରୁବାର ହେଇଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ ଆସୁଥିଲେ ଆଉ ଜଷ୍ଟ ମାନେ ଛୋଟ ପିଲା, ମାନେ ବାପା ସେ ଟର୍ଣ୍ଣିଂରୁ ଗାଡ଼ି ମୋଡ଼ିଲା ବେଳକୁ ପିଲାଟା ଏପଟୁ ଯାଉଥିଲା, ବାପା ତାକୁ ସେଭ୍ କରିବାକୁ ଯାଇକି ନିଜେ ଏପଟକୁ ସାଇଡ଼୍ କରିଦେଲା ବେଳକୁ ନିଜେ ଗାଡ଼ିରୁ ପଡ଼ିଗଲେ। ଆଉ ସେ ଡାଇବେଟିସ୍ ଯୋଗୁଁ ପୁରା ଗୋଡ଼ ମାଡ଼ ହେଇକି ପୁରା ଦରଜରେ ଫୁଲିକି ଅଛି ଗୋଡ଼। ମୋର ଗୋଟେ କ୍ଲିପ୍ ଅଛି, ଆପଣ ଦେଖିପାରିବେ। ବାପା ନିଜେ ସବୁ କହୁଛନ୍ତି ଆଉ କେମିତି କ'ଣ ହେଇଥିଲା। ତ ଚାଲ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଏତିକି ମୋର କହିବାର। ତ ଚାଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଚାଲ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।